ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଅଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ଆଜି ଇଂରାଜୀ ତାରିଖ 19/7/2024 ଶୁକ୍ରବାର। ଆଜିର ଦିନର ଜାଣନ୍ତୁ କିଛି ପ୍ରମୁଖ ଖବର। ସରିଲା ରଥଯାତ୍ରାର ଅଧରପଣା ନୀତି। ଆଜି ମହାପ୍ରଭୁ ରତ୍ନ ସିଂହାସନକୁ ବାହୁଡ଼ିବେ। ଭିତର ରତ୍ନଭଣ୍ଡାରର ସମସ୍ତ ରତ୍ନ ଓ ଅଳଙ୍କାର ଅସ୍ଥାୟୀ ଭଣ୍ଡାରକୁ ସ୍ଥାନାନ୍ତର। ଚାରୋଟି ଆଲମିରା ଓ ତିନୋଟି ସିନ୍ଦୁକରେ ଥିଲା ସୁନା, ରୂପା ଓ ଦୁର୍ଲଭ ଅଳଙ୍କାର। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା, ଅଶାନ୍ତ ରହିବ ସମୁଦ୍ର। ସମ୍ବଲପୁରରେ 288.61 କୋଟି ଟଙ୍କାର ଫ୍ଲାଏଓଭର ପ୍ରକଳ୍ପକୁ ମଞ୍ଜୁରୀ ଦେଲା ରେଳବାଇ। ଗୋଣ୍ଡାରେ ଦିବ୍ରୁଗଡ଼ ଏକ୍ସପ୍ରେସ ଲାଇନଚ୍ୟୁତ ଘଟଣା, ଚାରି ଜଣଙ୍କ ମୃତ୍ୟୁ ସୂଚନା, ହେଲ୍ପଲାଇନ ନମ୍ବର ଜାରି। ପ୍ୟାରିସ୍ ଅଲିମ୍ପିକ୍ସରେ ଭାଗ ନେବେ କିଟ୍ର 12 ଜଣ ଛାତ୍ରଛାତ୍ରୀ। 7 ଲକ୍ଷ ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଘୋଷଣା କଲେ ଅଚ୍ୟୁତ ସାମନ୍ତ। ସିଏମ୍ରୁ ହଟିଲେ ଆଇଏଏସ୍ ରୂପା ରୋଶନ ସାହୁ, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଥିଲେ। ଆକ୍ସନ ମୁଡ୍ରେ ବାଙ୍ଗିରିପୋଷି ବିଧାୟିକା, ବିଭିନ୍ନ ସ୍କୁଲ ପରିଦର୍ଶନ ସହ ଅଭିଭାବକ ସଭାରେ ଯୋଗଦେଲେ। ଶ୍ରୀମନ୍ଦିର ଭିତରେ ଫଟୋ ଭାଇରାଲ ଘଟଣା, ରାଜା ସାକରେଙ୍କ ବିରୁଦ୍ଧରେ ଥାନାରେ ହେଲା ଏତଲା। କ୍ୟାପିଟାଲ ହସ୍ପିଟାଲ ପରିସରରେ ଥିବା ଆହାର କେନ୍ଦ୍ର ପରିଦର୍ଶନ କଲେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ। ଯାଜପୁର ମେଡିକାଲ କଲେଜକୁ ମିଳିଲା ମଞ୍ଜୁରୀ, ଚଳିତ ବର୍ଷ 50ଟି ସିଟ୍ରେ ହେବ ନାମଲେଖା। ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରରେ ପ୍ଲାଷ୍ଟିକ ମନା। କଟକ, ଗୋଟିଏ ଦିନରେ ସାତଟି ନିର୍ବାଚନୀ ମାମଲା ଦାଏର। ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ଅଭିଯୋଗ କଲେ ପରାଜିତ ପ୍ରାର୍ଥୀ। ଭୁବନେଶ୍ୱର, ସାରା ଦେଶରେ ଲୁଟୁଥିଲେ, ସ୍ପେଶାଲ ସ୍କ୍ୱାଡ ଧରିଲା ଚାରି ତାମିଲ ଲୁଟିଆ। ଭୀମସାରରେ ଉଦ୍ଘାଟିତ ହେଲା ଭିନ୍ନକ୍ଷମ ସହାୟତା କେନ୍ଦ୍ର। ନିଶ୍ଚିନ୍ତକୋଇଲି ଅହମ୍ମଦ ବକ୍ସ ସରକାରୀ ଉଚ୍ଚ ବିଦ୍ୟାଳୟକୁ ମଡେଲ ସ୍କୁଲରେ ପରିଣତ କରାଯିବ। ସ୍କୁଲର ସବୁ ସମସ୍ୟା ଦୂର କରାଯିବ। ଆନନ୍ଦପୁର, ବାଇକକୁ ଧକ୍କା ଦେଲା କାର, ସ୍ୱାମୀ ସ୍ତ୍ରୀଙ୍କ ସହ 4 ବର୍ଷର ଶିଶୁପୁତ୍ର ଗୁରୁତର। ନୀଳଗିରି, ବିଷାକ୍ତ ଛତୁ ଖାଇ ଦେଢ଼ ବର୍ଷର ଶିଶୁ କନ୍ୟା ସମେତ ଚାରି ଗୁରୁତର, ସମସ୍ତେ ଗୋଟିଏ ପରିବାରର। ନିଟ୍ ୟୁଜିକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଶନିବାର ସୁଦ୍ଧା ଫଳାଫଳ ପ୍ରକାଶ କରିବାକୁ ନିର୍ଦ୍ଦେଶ। ଗାଡ଼ିରେ ଫାସ୍ଟ୍ୟାଗ୍ ଲାଗିନଥିଲେ ଦୁଇଗୁଣା ଟୋଲ୍ ଆଦାୟ କରିବ ଜାତୀୟ ରାଜପଥ କର୍ତ୍ତୃପକ୍ଷ। ଶ୍ରୀଲଙ୍କା ବିପକ୍ଷରେ ଘୋଷଣା ହେଲା ଭାରତୀୟ ଦଳ, ଟି-20ରେ ସୂର୍ଯ୍ୟକୁମାରଙ୍କୁ ଅଧିନାୟକ ଦାୟିତ୍ୱ। ଆସାମ ସରକାରଙ୍କ ବଡ଼ ନିଷ୍ପତ୍ତି, ରାଜ୍ୟରେ ମୁସଲିମ ବିବାହ ଓ ଛାଡ଼ପତ୍ର ଆଇନ ରଦ୍ଦ। ସରକାରୀ ଚାକିରିରେ ସଂରକ୍ଷଣ ବ୍ୟବସ୍ଥା ହଟାଇବା ଦାବିରେ ବାଂଲାଦେଶରେ ତୀବ୍ର ହେବାରେ ଲାଗିଛି ଛାତ୍ର ଆନ୍ଦୋଳନ। Bureau report, VOD TV.